Guys, hi, hello, ନମସ୍କାର। Welcome back to my channel Blessing Babli. କାଲି ମୁଁ ଆପଣଙ୍କୁ କହିଥିଲି ଯେ ମୋର ଉପାସ ଅଛି ଆଉ ମୁଁ ଶିବଙ୍କ ଦର୍ଶନ ପରେ ହିଁ ଉପାସ ଭାଙ୍ଗିବି। ତ ଆଜି ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ମୁଁ ଯାଉଛି ଶିବଙ୍କ ଦର୍ଶନ କରିବି, ଟିକେ ପାଦୁକ ପାଇବି, ତାପରେ ଆସିକି ପଣା ପାଣି ପିଇକି ମୋର ଉପାସ ଭାଙ୍ଗିବି। ତ ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଟିକେ ଶିବଙ୍କ ଦର୍ଶନ କରି ଆସିବେ। ତ ଆସନ୍ତୁ ଯିବା ମନ୍ଦିରକୁ। ଉପବାସଟା ଆକ୍ଚୁଆଲି କମ୍ପଲସରି ନୁହଁ, ସେଇଟା ଶ୍ରଦ୍ଧାରେ କରାଯାଏ। ଯେଉଁମାନେ ଉପାସ କରୁଛନ୍ତି ଭଲ କଥା, ଯେଉଁମାନେ ଉପାସ କରିପାରୁନାହାନ୍ତି ଆହୁରି ଭଲ କଥା। ଆକ୍ଚୁଆଲି ଏଇ ବର୍ଷ ହିଁ ମୋତେ ଉପାସ କରିକି କିଛି ବି ଲାଗିନି, ମୋତେ ବଢ଼ିଆ ଲାଗୁଛି। ମାନେ ଟିକେ ବି ଏନର୍ଜି ଲେଭେଲ୍ କମ୍ ହେଲା ଭଳିଆ ତ ମୋତେ ଏଯାଏଁ ଫିଲ୍ ହେଇନି। ମୁଁ ଆଉ କିଛି ଓଷା ଉପବାସ ତ କରେନି, କେବଳ ବର୍ଷକୁ ଏଇ ଥରେ ଶିବରାତ୍ରିରେ। ମୋତେ ଏଥର ଶିବରାତ୍ରିଟା ବହୁତ ବଢ଼ିଆରେ ଗଲା ଭଳିଆ ଲାଗୁଛି। ମୁଁ ଅଷ୍ଟଶମ୍ଭୁ ଦର୍ଶନ କରିବା ବିଷୟରେ ଜାଣିନଥିଲି। ପ୍ରଥମ ଥର ପାଇଁ ଏଥର ଅଷ୍ଟଶମ୍ଭୁ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଆଗରୁ କେବଳ ଯେତେ ସମ୍ଭବ ହେଇପାରିବ ସେତେ ଅଧିକା ଶିବ ଦର୍ଶନ କରୁଥିଲି। ମୁଁ ଚାହୁଁଛି ଏଇ ଶିବରାତ୍ରିରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ମୁଁ ଏବେ ଶିବଙ୍କ ଦର୍ଶନ କରିକି ଫେରୁଛି। ବହୁତ ସାରା ଜିନିଷ ନେଇକି ଯିବାର ଅଛି। ତାପରେ ପଣା ପାଣି, ବହୁତ ସାରା ଚକଟା କ'ଣ ସବୁ ବନେଇକି ଖାଇବାର ଅଛି। ସୁନିତା ବି ଆସିବ ମୋ ପାଖକୁ। ଏବେ ମୁଁ ମାର୍କେଟରୁ ଫେରିଲି ଆଉ ମୁଁ କ'ଣ କ'ଣ ସବୁ ନେଇକି ଆସିଛି ଆପଣମାନଙ୍କୁ ତ ନିହାତି ଦେଖେଇବି। ଆକ୍ଚୁଆଲି ମୋତେ ପଣା ପିଇବାକୁ ବହୁତ ଭଲ ଲାଗେ। ତ ମୁଁ ପଣା ବନେଇବା ପାଇଁ କ'ଣ କ'ଣ ସବୁ ନେଇକି ଆସିଛି ଆପଣମାନେ ଟିକେ ଦେଖନ୍ତୁ। ଫାର୍ଷ୍ଟ ହେଲା କ୍ଷୀର, ଦହି ଛୋଟିଆ ପ୍ୟାକେଟଟା, ଆଉ ବହୁତ ସାରା ଫ୍ରୁଟ୍ସ। ମୁଁ ପଣାରେ କ'ଣ କ'ଣ ସବୁ ପକେଇବି ଦେଖନ୍ତୁ। ଫାର୍ଷ୍ଟ ହେଲା ଶାଗୁ, ତାପରେ ନଡ଼ିଆ, ପିଜୁଳି, କମଳା, ଅଙ୍ଗୁର ଆଉ ଡ୍ରାଇ ଫ୍ରୁଟ୍ସ ଭିତରେ କାଜୁ, କିସମିସ୍ ଆଉ ଖଜୁରୀ ଆଉ କଦଳୀ। ଆଉ ପଣାର ବାସ୍ନା ବଢ଼ାଇବା ପାଇଁ ମୁଁ ପକେଇବି ଗୁଜୁରାତି ଆଉ ଗୋଲମରିଚ। ମୁଁ ଶାଗୁ ଆଗରୁ ଭିଜେଇକି ରଖିଦେଇଛି। ତ ଆମେ ପଣା ବନେଇବା। ମୁଁ ଫାର୍ଷ୍ଟ ପକେଇଲି କଟା ହେଇଥିବା ନଡ଼ିଆ, ପିଜୁଳି। ମୁଁ ସବୁ ଫଳ ଗୁଡ଼ାକୁ ଚପ୍ କରିକି ଏଥିପାଇଁ ରଖିଛି କାହିଁକିନା ଟିକେ ବଡ଼ ରହିଲେ ପଣାରେ ମାନେ ପାଟିରେ ଲାଗିବ ନା, ସେଥିପାଇଁ। କଦଳୀ, ନଡ଼ିଆ କୋରେଇକି ବି ପକେଇବି ଆଉ କେତେଟା ଫଳକୁ ଗ୍ରାଇଣ୍ଡ କରିକି ବି ପକେଇଦେବି। କେବଳ କମଳାଟାକୁ ଏଥିପାଇଁ କାଟିକି ରଖିଲି କାହିଁକିନା ଚପ୍ କରିଦେଲେ ଏଇଟା ଆଉ ରହିବନି, ସେ ଜୁସ୍ ବନିଯିବ, ସେଥିପାଇଁ କମଳାଟାକୁ କାଟିକି ପକାଉଛି। ଡ୍ରାଇ ଫ୍ରୁଟ୍ସ ଭିତରେ ଖଜୁରୀକୁ ତ ମୁଁ କାଟି ଦେଇଥିଲି, ଆଉ କାଜୁ ଆଉ କିସମିସ୍ ମୁଁ ଗୋଟା ପକାଉଛି। ଦେଖନ୍ତୁ କିଏ ଆସିଛନ୍ତି ମୋ ପାଖକୁ, ଯାହାର ଅପେକ୍ଷା ଥିଲା, ସୁନିତା।
ହାଏ।
ବିଚରା ସେ ପିଲାଟା ବି ବିଲକୁଲ କିଛି ଖାଇନି, ଭୋକରେ ଅଛି। ଏବେ ଆମେ ପଣା ଆଉ ଚୁଡ଼ା ଚକଟା ଖାଇବୁ। ଆଉ କଦଳୀ ଆଉ କମଳାକୁ ମୁଁ ବାଟି ଦେଇଛି। ଆଉ ଶାଗୁ।
ସବୁ।
ପଣା ଦେଖିବାକୁ ଚାହୁଁଛନ୍ତି କେମିତି ଦେଖାଯାଉଛି?
ବହୁତ ଟେଷ୍ଟି ଅଛି। ଟିକେ ନିଅ। କାଲି ଭିଡ଼ିଓ କଲାରୁ ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହଉଥିଲି ଯେ।
ପଣା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛି। ମାନେ ପଣା ଟେଷ୍ଟି ହେଇଛି, ମାନେ ମୋ ହାତର କମାଲ ନା ଭୋକର କମାଲ ଭଗବାନ ଜାଣନ୍ତି।
ଭୋକ ହେଇପାରେ କି ନାଇଁ, ଟେଷ୍ଟି ବି ଅଛି, ବହୁତ ଟେଷ୍ଟି ଅଛି।
ଏବେ ଗୋଟେ ଗ୍ଲାସ୍ ଲେଖା ପଣା ଆଉ ଟିକେ ଟିକେ ଫ୍ରୁଟ୍ ସାଲାଡ଼ ଖାଇଦେଲୁ, ପେଟ ଟିକେ ଫୁଲ୍ ହେଇଯାଇଛି। ଆଉ ଟିକେ ପରେ ଚୁଡ଼ା ଚକଟା ଖାଇବୁ, ମାନେ ଚୁଡ଼ାରେ ଦହି, ନଡ଼ିଆ, ଚିନି ଏସବୁ ପକେଇକି ଗୋଳେଇକି ଖାଇବୁ। ଆଉ ଏବେ ଟିକେ ଆମେ ରେଷ୍ଟ ନେଇଛୁ ଆଉ।
ଆଜିର ପଣାଟା ବି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା।
ପ୍ରେଜେଣ୍ଟିଂ ଚୁଡ଼ା ଚକଟା।
ଏଗୁଡ଼ା ଦେଖିଲ ନାହିଁ। ମୁଁ ଜାଣିଥାନ୍ତି, ତମେ କାଇଁ ଆଣିଲ? ମୁଁ ଚଏସ୍ ଥିଲା ଏଇଟା। ସିଏ ଗୋଟେ ଝିଅଟା ପିନ୍ଧି ପକେଇଛି ସେ ଡ୍ରେସଟା। ଦେଖିଲା ପରେ କିଛି ଆଣିବାକୁ ଇଚ୍ଛା ହଉନି ଅନଲାଇନରୁ, ଅଫଲାଇନ ଯାଇକି ପଳାଇ।
ବିଚାର କରନି।
କେତେ ଖାଏ?
ଏତିକି ଦି ଜଣ ପାଇଁ।
ଚାରିଟା ଗୁଣ୍ଡା।
ଓହ, ଚାରିଟା ଗୁଣ୍ଡା ଏମିତି କହୁଛ ଯେମିତି 40ଟା ଗୁଣ୍ଡା।
ମୁଁ ଖାଇଛି ତ, ମୁଁ ଦେଖିଜାଣ ମୁଁ କେତେ ଖାଉଛି।
ଆକ୍ଚୁଆଲି ଟେଷ୍ଟି ଅଛି, ଆମ ପେଟ ଫୁଲ ହେଇଯାଇଛି।
ପଣାଟା ପୁରା ପିଇଛି। ଲାଷ୍ଟ ନା। ହୁଁ ହୁଁ।
ଆଚ୍ଛା।
ହୁଁ।
ୟୁଟ୍ୟୁବରେ କହିବେ ତାପରେ, ଏମାନେ ତ ନୂଆ ଭାଷା ସୃଷ୍ଟି କଲେଣି, ଆଉ ଭାଷାର ଦରକାର ନାହିଁ।
ତମେ କେତେ ଛୋଟ ଛୋଟ ଖାଉଛ, ମତେ ଏତେ ବଡ଼।
ଏଇଟା ତମର ଗା, ମୋର ଛୋଟିଆ ନାହିଁ। ଆଙ୍କର ଦେଖିଲେ ଛୋଟିଆ ଲାଗିବ, ଖାଇଲେ
ଦେଖ ତମ।
ଏଇଟା ବେଶୀ ବଡ଼ ହେଇଗଲା।
ତମ ପେଟ ମୁଁ ଖାଇ।
ନା, ଆଉ ଚାରି ଗୁଣ୍ଡା, ଆଉ ଚାରି ଗୁଣ୍ଡା।
ବାଙ୍କ। ଆହୁରି ଖାଇବା ପାଇଁ ବାୟା ହେଇଛି।
ଏ ଦି ଜଣ ପାଇଁ ବୋଲି ନେଇକି ମୁଁ ଆହୁରି ଆମେ ଖାଇଛେ, ଟିକେ କମ୍ କରିବି ବୋଲି କହିକି ଏତିକି ଟିକେ ଚୁଡ଼ା ନେଇଛି ରେ।
ମୁଁ ଖାଇବା ଏତେ ଏତିକି ଖାଉଛୁ ନା, ତମେ ଏଡ଼େ ଏଡ଼େ ଗୁଣ୍ଡ ଖୋଇଲଣି ମତେ, ମାନେ ସେଟା ହଉଛି ମୋର 15ଟା ନା 20ଟା ଗୁଣ୍ଡ ହେଇଗଲାଣି।
ହଁ।
ହଁ।
ମାନେ ମୁଁ 5ଟା ନ ଦେବଣୁ ତମର 15ଟା 20ଟା ହେଇଗଲାଣି।
ତମେ କେତେ ବଡ଼ ଖାଉଛ, ମୁଁ କେତେ ଖାଇଥାନ୍ତି ଜାଣିଛ? ହେଲେ ଏତିକି ମୁଁ ଏମିତି କରିକି ଖାଇଥାନ୍ତି।
ହଉ, ଖାଇଥାନ୍ତେ ସେଟା ତମର ଘରେ।
ମା କହୁଛନ୍ତି ଏବେ, ମା କହୁଛନ୍ତି ନା ଏବେ।
ଆଉ ଗୋଟେ, ଆଉ ଫାଇନାଲ ଲାଷ୍ଟ ଗୋଟେ ଗୋଟେ।
ଖାଅ ଖାଅ।
ଶୁଣ, ଖାଇଦେଇକି ପଳେଇ ଆସିବ, ତମର ମୁଣି ଶୋଇପଡ଼ିବ, 4ଟାରେ ନିଦ ଭାଙ୍ଗିବ, ମୁଁ ଖାଇବା ରଖିଦେଇଥିବି ଆଉ ସେ ଖାଇଦେବ।
ମୋ ପେଟଟା ଏଇଟା, ମୋ ପେଟଟା ଟିକେ ଦୟା କରିଲେ, ମାନେ ପଣା ଦେଇ ଦଉଛ, ଚୁଡ଼ା ଦେଇ ଦଉଛ, ତା ଘରେ ଖାଇଦେବି, ତାପରେ ତମ ଘରୁ ଆସି ଆଉଥରେ ଖାଇବି, ଖାଉଥିଲି।
ଛୋଟିଆ ଗୁଣ୍ଡାଟା।
ଏଇଟା ଛୋଟିଆଟା ତମେ କହୁଛ, ଏଇଟା ଛୋଟିଆ? ଦେଖିଲ, ଦେଖାଅ, ଏଇଟା ଦେଖାଅ। ଏଇଟା ପୁଣି ଛୋଟିଆଟା, ଦେଖନ୍ତୁ, ଛୋଟିଆ ପୁଣି ଏଇଟା। ଭାତ ବି ଏତିକି ଆସିବନି, ଏତେ ବଡ଼।
ଛୋଟିଆ ଗୁଣ୍ଡାଟା। ମୋର ଶିବରାତ୍ରି ତ ବହୁତ ଭଲରେ ଗଲା। କାଲି ଉପାସ ଥିଲା ସତ, ବଟ୍ ମୋତେ ଟିକେ ବି କଷ୍ଟ ଫିଲ୍ ହେଇନି। ଆଉ ଆଜି ସକାଳୁ ତ କଣ୍ଟିନ୍ୟୁ ଖାଇବା ଚାଲିଛି ଆମର, ବନ୍ଦ ହିଁ ହେଉନି। ଆପଣମାନଙ୍କର ଶିବରାତ୍ରି କେମିତି ଗଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହୁଛି, ବାଏ।